ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ରେ ଆମେ ଦେଖିବା ନା necessary and uses of computer। ଆମର କେଉଁ ଜାଗାରେ ପ୍ରାୟତଃ ନେସେସରି ବା ଦରକାର ହେଉଛି କମ୍ପ୍ୟୁଟରଟା ଆଉ କେଉଁ ଜାଗାରେ ବେଶୀ ୟୁଜ୍ ହେଉଛି ଆମର କମ୍ପ୍ୟୁଟରଟା, ଦେଖିବା। ଆଜିର କ୍ଲାସ୍ରେ ସେଇ ଟପିକ୍ ଉପରେ ଆମେ ଆଲୋଚନା କରିବା। Today a computer is a necessary electronic device which helps use in different way like developing software, going on internet, e-learning, listening music, watching video, designing, page making, gaming, social networking and much more. ନା ଆଜିକାଲି ଦୁନିଆରେ ଆମେ ଦେଖିବାକୁ ଗଲେ କ'ଣ ନା ପ୍ରାୟତଃ ସବୁ ଜାଗାରେ କମ୍ପ୍ୟୁଟର ୟୁଜ୍ ହେଉଛି। ଯଦି ଆମେ ଗୋଟେ ସଫ୍ଟୱେୟାର, ସଫ୍ଟୱେୟାର କାହାକୁ କୁହାଯାଏ ନା ଗୋଟେ ଆମର ଗୋଟେ ଆପ୍ରେ ଗୋଟେ ଡେଭଲପମେଣ୍ଟ କରିବାର ଅଛି, ଗୋଟେ ଆପ୍ରେ ଆମର ଡେଭଲପ୍ କରିବାର ଅଛି, ତ ସେଥିରେ ନିହାତି ଆମର କମ୍ପ୍ୟୁଟରଟି ୟୁଜ୍ ହେଉଥିବ। ତାପରେ going to internet। Internet ମାନେ ଆମର ଯେଉଁ ଆଜିର ଦୁନିଆରେ ଗୋଟିଏ ଯାହା ଗୋଟେ ଜିନିଷଟେ ଖୋଜିବାକୁ ହେଲେ, ଧର ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଗୋଟେ ଖୋଜିବାକୁ ଅଛି, ଆମେ କ'ଣ କରିବା? ୟୁଟ୍ୟୁବ୍ରେ ଯାଇ ଆମେ କ'ଣ କରୁଛନ୍ତି ନା ମାରୁଛନ୍ତି, ସେଇ ଭିଡ଼ିଓଟା ଦରକାର ଆମର ଅଛି, ସେଇ ଭିଡ଼ିଓଟା ଆମେ ମାରୁଛନ୍ତି। ସେମିତି going to internet, e learning, ଆମେ କିଛି ଗୋଟେ ଜିନିଷ ଶୁଣିବାର ଅଛି, ଆମେ କ'ଣ ମାରୁଛନ୍ତି? ଆମେ ପ୍ରାୟତଃ ଇଣ୍ଟରନେଟ୍ରେ ମାରି ଦେଉଛନ୍ତି। ଲିସନିଂ ମ୍ୟୁଜିକ୍, ଗୋଟେ ମ୍ୟୁଜିକ୍, ଗୋଟେ ଗୀତଟେ ଆମର ଶୁଣିବାର ଅଛି, ତ ଆମେ କ'ଣ କରୁଛନ୍ତି ନା ସେଇଟା ଆମେ ୟୁଟ୍ୟୁବ୍ କିମ୍ବା ଗୁଗୁଲରେ ମାରି ଦେଉଛନ୍ତି। ୱାଚିଂ ଭିଡ଼ିଓ, ଭିଡ଼ିଓ ଦେଖିବା ପାଇଁ ବି ଆମେ କ'ଣ କମ୍ପ୍ୟୁଟରରେ ୟୁଜ୍ ହେଉଛି କିମ୍ବା ନେଟ୍ ସେଟ୍ରେ ବି ୟୁଜ୍ ହେଉଛି। ଡିଜାଇନିଂ, ପ୍ରାୟ ଡିଜାଇନିଂ କରିବା ପାଇଁ ମଧ୍ୟ କ'ଣ ହେଉଛି ଆମର କମ୍ପ୍ୟୁଟରରେ ୟୁଜ୍ କରୁଛି। ପେଜ୍ ମେକିଂ, ଗୋଟିଏ ପେଜ୍ ଟାଇପିଂ କରିବା ପାଇଁ, ଧର ଆମର ଏ ବହିଟା ଟାଇପିଂ ହେଇଛି, ଏ ତ ଆମ ଏ ବହିଟା କାହିଁ କାହା ଦ୍ୱାରା ଟାଇପିଂ ହେଇଛି ନା କମ୍ପ୍ୟୁଟର ଦ୍ୱାରା। କମ୍ପ୍ୟୁଟର ଦ୍ୱାରା ହିଁ ଆମର ପେଜ୍ ମେକିଂରେ ଟାଇପିଂ ହେଇଛି। ଗେମିଂ, ଆମର ଆଜିକାଲି ପ୍ରାୟତଃ ସୋସିଆଲ୍ ମିଡ଼ିଆରେ ବହୁତ ବହୁତ ଗେମ୍ ଆସିଗଲାଣି, ଫ୍ରି ଫାୟାର୍, ସେ ପବଜି, ସେମିତି ଟାଇପ୍ର କିଛି କିଛି ଗେମ୍ ମଧ୍ୟ ଆସିଗଲାଣି, ଯାହାକି କମ୍ପ୍ୟୁଟରରେ ୟୁଜ୍ ହେଇକି ଖେଳୁଛନ୍ତି। ତାପରେ ସୋସିଆଲ୍ ନେଟୱାର୍କିଂ। ସୋସିଆଲ୍ ନେଟୱାର୍କିଂ ମାନେ କ'ଣ ନା ଗୋଟିଏ ବ୍ରାଞ୍ଚରୁ ଅନ୍ୟ ଆଉ ଗୋଟେ ବ୍ରାଞ୍ଚର ନେଟୱାର୍କକୁ, ଗୋଟିଏ ବ୍ରାଞ୍ଚରୁ ଆଉ ଗୋଟିଏ ଅନ୍ୟ ବ୍ରାଞ୍ଚର ନେଟୱାର୍କକୁ କ'ଣ କୁହାଯାଏ ନା ସୋସିଆଲ୍ ନେଟୱାର୍କିଂ କୁହାଯାଏ। ଏଣ୍ଡ ମଚ୍ ମୋର୍, ଏମିତି ଦେଖିବାକୁ ଗଲେ ଆହୁରି ବିଭିନ୍ନ ବିଭିନ୍ନ ଏକ୍ଜାମ୍ପଲ୍ ଅଛି। ତାପରେ ପଏଣ୍ଟ ଦେଖ ଦେଇଛି, a computer is an electronic device which executing software program। କ'ଣ କରେ ନା କମ୍ପ୍ୟୁଟରଟା ଆମର ଇଲେକ୍ଟ୍ରୋନିକ୍ ଡିଭାଇସ୍। କମ୍ପ୍ୟୁଟରଟାକୁ ଇଲେକ୍ଟ୍ରୋନିକ୍ ଡିଭାଇସ୍ କାହିଁକି କୁହାଯାଏ ନା କମ୍ପ୍ୟୁଟରଟା ଆମର ଇଲେକ୍ଟ୍ରିକ୍ ଦ୍ୱାରା ହିଁ ଚାଲେ, ସେଥିପାଇଁ ତାକୁ କ'ଣ କୁହାଯାଏ? ଇଲେକ୍ଟ୍ରୋନିକ୍ ଡିଭାଇସ୍ କୁହାଯାଏ। ତ କ୍ଲାସ୍ କଲାବେଳେ ଗୋଟେ ପିଲା ପଚାରିଥିଲା, ସାର୍, ଯଦି ଆମର ଗୋଟେ କମ୍ପ୍ୟୁଟରଟା ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ହୁଏ, ତାହେଲେ ଆମର ତ ସାର୍ ଫ୍ୟାନ୍ଟା ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ତାହେଲେ ଫ୍ୟାନ୍ ଯାହା କମ୍ପ୍ୟୁଟର ତା କି? ନା, ଆମର ଫ୍ୟାନ୍ ଯାହା କମ୍ପ୍ୟୁଟର ନାହିଁ, କିନ୍ତୁ ଆମର ଇଲେକ୍ଟ୍ରୋନିକ୍ ଡିଭାଇସ୍ ହେଉଛି which operating under the control of introduction storage as call as computer। ତ କମ୍ପ୍ୟୁଟର ଡେଫିନେସନ୍ ସେଠି କ'ଣ କୁହାଗଲା ନା computer is an electronic device which operate the control of introduction storage are called as computer। ତ ତାପରେ ଦେଖିବା କ'ଣ, it is made of two parts। କ'ଣ କ'ଣ ଆମର ଦୁଇଟା ଭାଗରେ ବିଭକ୍ତ କରାଯାଇଛି? ତ ସେଇଟା ଆମର ଦୁଇଟା ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ନା ହାର୍ଡ଼ୱେୟାର ଆଣ୍ଡ ସଫ୍ଟୱେୟାର। ତ ହାର୍ଡ଼ୱେୟାର କାହାକୁ କୁହାଯାଏ? ହାର୍ଡ଼ୱେୟାର, ସଫ୍ଟୱେୟାର ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ତ ଆମେ ଆଗକୁ ଦେଖିବା, ଆଗକୁ ଦେଖିବା କ'ଣ ନା ହାର୍ଡ଼ୱେୟାର କ'ଣ, ସଫ୍ଟୱେୟାର କ'ଣ। The computer processing input through input device like mouse and keyboard। Input device କାହାକୁ କୁହାଯାଏ ନା ଯେଉଁ ଡିଭାଇସ୍ ଦ୍ୱାରା ଆମ କମ୍ପ୍ୟୁଟର ଭିତରକୁ ବା ସିପିୟୁକୁ ତଥ୍ୟଟା ଦେଇଥାଏ, ତାକୁ କ'ଣ କୁହାଯାଏ? ଇନପୁଟ୍ ଡିଭାଇସ୍ କୁହାଯାଏ। ତାପରେ ଏକ୍ଜାମ୍ପଲ୍ କ'ଣ କ'ଣ ଦେଇଛି ସିଆଡ଼େ? ସେ ଆମର ଏକ୍ଜାମ୍ପଲ୍ ଦେଇଛି କ'ଣ କ'ଣ ନା ମାଉସ୍ ଆଣ୍ଡ କିବୋର୍ଡ଼। ମାଉସ୍ ଆଉ କିବୋର୍ଡ଼ ସାହାଯ୍ୟରେ ଆମେ କ'ଣ କରେ ନା ଆମର ଇନଫର୍ମେସନ୍ଟା ଭିତରକୁ ଯାଇଥାଏ। The computer display output through output device। ଆଚ୍ଛା, ଆମ କମ୍ପ୍ୟୁଟରଟା ଆଉଟପୁଟ୍ ଆମକୁ କାହା ଦ୍ୱାରା ଦେଇଥାଏ? ଲାଇକ୍ ଦେଇଥାଏ ମନିଟର ଦ୍ୱାରା ଦେଇଥାଏ ଆଉ ପ୍ରିଣ୍ଟର ଦ୍ୱାରା ଦେଇଥାଏ। Monitor is a output device। Output device, ମନିଟରଟା କେଉଁ ଡିଭାଇସ୍ ହେଉଛି ଆମର? ଆଉଟପୁଟ୍ ଡିଭାଇସ୍, ଯାହାଦ୍ୱାରା ଆମେ ଜିନିଷଟା ବା ଚିତ୍ରଟାକୁ ଆମେ ବାହାର ସବୁ ଦେଖିପାରୁ। ଆଚ୍ଛା, ଆଉ ଗୋଟେ ଆମର ଦେଖିବାକୁ ଗଲେ କ'ଣ ଅଛି ନା ତୁମର ଦେଇଛି ଅପସନ୍, ଆଉ ଗୋଟେ ଦେଇଛି କ'ଣ? ପ୍ରିଣ୍ଟର। ପ୍ରିଣ୍ଟରଟା ବି ଗୋଟେ ଆମର ଦେଖିବାକୁ ଗଲେ କ'ଣ? ଆଉଟପୁଟ୍ ଡିଭାଇସ୍। ସିଏ ଯାହା ଗୋଟେ ପେଜ୍ ହେଉ କିମ୍ବା ଯାହା ଗୋଟେ ଫଟୋ ହେଉ, ସେ କ'ଣ କରୁଛି ନା ସେଇଟା ଆମକୁ ବାହାରକୁ ଦେଉଛି। ତ ସେଇଟା ଆମର କ'ଣ ହେବ? Output device। The size of computer varies considerably for small personal computer to gigantic super computer which required an entire building to host them। କ'ଣ କୁହାଗଲା ନା ଆମର ଯେଉଁ କମ୍ପ୍ୟୁଟର ଗୁଡ଼ିକ ଅଛି, କ'ଣ କ'ଣ କମ୍ପ୍ୟୁଟର ଅଛି ଆମର? Super computer, mini computer, micro computer, ଏମିତି ଆମର ଯେଉଁ ସବୁ କମ୍ପ୍ୟୁଟର ଗୁଡ଼ିକ ଅଛି, ତାହାଠାରୁ ଅଲଗା ସାଇଜ୍ ଗୁଡ଼ାକ ସବୁ କ'ଣ ଅଲଗା ଅଲଗା ହେଇଥାଏ। ତ ଆମ ଫାଷ୍ଟ ଯେତେବେଳେ ଗୋଟେ ଫାଷ୍ଟ ଜେନେରେସନ୍ ଗୋଟେ କମ୍ପ୍ୟୁଟରଟି ଆସିଲା, ତ ସେଇ ଜେନେରେସନ୍ ଟାଇମ୍ରେ କ'ଣ ଥିଲା ନା ଆମର ଗୋଟେ ରୁମ୍ ଆକାର ଗୋଟେ କ'ଣ ରୁମ୍ ଆକାରର ଗୋଟେ କମ୍ପ୍ୟୁଟର ଥିଲା, ମାନେ ପୁରା ବହୁତ ବଡ଼ କମ୍ପ୍ୟୁଟର ଥିଲା। ତ ତା ଅପେକ୍ଷା ଦେଖିବାକୁ ଗଲେ କ'ଣ ହେଉଛି ନା এখন ଗିଗା ନାଇଟ୍ଟା କ'ଣ କମି କମି ଆସିଲାଣି। ତାପରେ କ'ଣ ହେଉଥିଲା, ଆଗ ଅପେକ୍ଷା କାମଟା ଏବେ କ'ଣ ହେଲା, ବହୁତ ସ୍ପିଡ଼ ମଧ୍ୟ ହେଲା। The speed also has a very large range. ଆଗ କମ୍ପ୍ୟୁଟର ଅପେକ୍ଷା ଏଇ କମ୍ପ୍ୟୁଟରଟା କ'ଣ ହେଲା, ଯେଉଁ ଏବେ କମ୍ପ୍ୟୁଟରଟା ଯେଉଁ ଆସିଲା, ସେଇଟା କ'ଣ ହେଲା ଆମର ନା ବହୁତ ସ୍ପିଡ଼ ଚାଲିଲା ଏବଂ ବହୁତ ଭଲ ଚାଲିଲା। Computer have become indispensable in today's world. କ'ଣ କହୁଛି ନା ଆମ କମ୍ପ୍ୟୁଟରଟା ଏବେ ବହୁତ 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 ଜାଗାରେ ଇଣ୍ଡିସ୍ପେଣ୍ଡେବଲ୍। ଇଣ୍ଡିସ୍ପେଣ୍ଡେବଲ୍ ମାନେ ପ୍ରାୟ ଜାଗାରେ, ଇନ୍ ୱାର୍ଲଡ଼, ପ୍ରାୟ ଜାଗାରେ ଆମର କ'ଣ ହେଉଛି ନା ବର୍ତ୍ତମାନ ୟୁଜ୍ ହେଉଛି। ବୁଝିହେଲା? ତାପରେ କ'ଣ ଦେଇଛି? ତାପରେ କ'ଣ ଅଛି? The revolutionary technology is indeed a benefit to of a human race. କ'ଣ ହେଲା ନା ଆଗ ଅପେକ୍ଷା ମଣିଷ ଯେମିତି ଚେଞ୍ଜ ହେଇ ଆସିଲା ନା, ଏଥର ଆମ କମ୍ପ୍ୟୁଟରଟା ବି କ'ଣ ହେଲା, ସେମିତି ଆସିଲା ନା। ତ ଆମର ୱିଣ୍ଡୋ ଫାଷ୍ଟ ଆସିଲା 5, 6 ଏମିତି ଟାଇପ୍ର ଆସିଲା। ତାପରେ କ'ଣ ଆସିଲା? ୱିଣ୍ଡୋ 7, ୱିଣ୍ଡୋ 7 ପରେ ୱିଣ୍ଡୋ 8, ୱିଣ୍ଡୋ 8 ପରେ ୱିଣ୍ଡୋ 10। ତ ଆମର ଏବେ କ'ଣ ହେଲା ନା କମ୍ପ୍ୟୁଟରଟା ମଧ୍ୟ ସେ ତାର କ'ଣ କଲା ନା ତାର ଜେନେରେସନ୍ ବା ରିଭଲ୍ୟୁସନ୍ଟା କ'ଣ କଲା, ସେଟାକୁ ଚେଞ୍ଜ କରିଦେଲା। ତାପରେ ଅଛି କ'ଣ? Let us take a look at some uses of computer. କେଉଁ କେଉଁ ଜାଗାରେ ଆମର ଏବେ ପ୍ରାୟ କମ୍ପ୍ୟୁଟର ଗୁଡ଼ାକ ୟୁଜ୍ ହେଉଛି, ତ ଆସ ଦେଖିବା। ୱାର୍ଡ଼ ପ୍ରୋସେସିଂ। ୱାର୍ଡ଼ ପ୍ରୋସେସିଂ ମାନେ କ'ଣ? ୱାର୍ଡ଼ ପ୍ରୋସେସିଂ ମାନେ word processing software automatically correct spelling. Correct spelling ମାନେ କ'ଣ? ଆମେ ଯେତେବେଳେ ୱାର୍ଡ଼ ଗୋଟେ ଯେତେବେଳେ ମାଇକ୍ରୋସଫ୍ଟ ୱାର୍ଡ଼ 2007ରେ ଆମେ ଗୋଟେ ଟାଇପିଂ କରୁଛନ୍ତି, ଆମର ଯଦି ଗୋଟେ ସ୍ପେଲିଂଟା ଯଦି ମଧ୍ୟ ଭୁଲ ହେଇଯାଇଛି, ଏଇନା କ'ଣ କରାଯାଏ ସେ ନା ଯଦି ତା ସ୍ପେଲିଂ କିମ୍ବା ଗ୍ରାମାଟିକାଲ ମିଷ୍ଟେକ୍ ହେଇଯାଇଛି, ସେ କ'ଣ କରେ ନା ତାର ଅଟୋମେଟିକଲି ସେଇଟା କରେକ୍ଟ କରିଦିଏ। If the content of document repeats, ଯଦି ଗୋଟିଏ ଡକୁମେଣ୍ଟ କ'ଣ ହେଇଥାଏ, ଆଉ ଥରେ କଣ୍ଟେଣ୍ଟରେ ରିପିଟ୍ ହେଇଥାଏ, you do not have to type it each time. ତାକୁ କ'ଣ କରାଯିବ? ସେ ଗୋଟେ ଥର ଲେଖିଛନ୍ତି ଯଦି ତାକୁ ଆମେ ଯଦି ଆମର ଯଦି ସେଇ ଡକୁମେଣ୍ଟର ସେଟା ରିପିଟ୍ ହେଇଛି, ଆମେ କ'ଣ କରିବା? ସେଟା କପି କରିନା ଆମେ କ'ଣ କରିବା ନା ଇଜିଲି ପେଷ୍ଟ କରିପାରିବା। କ'ଣ କରିବା? କପି କରିନା ଇଜିଲି ପେଷ୍ଟ କରିବା। You can use the copy and paste feature. ତୁମେ କ'ଣ କରିପାରିବ? ସେଇ ଗୋଟେ କପି କରିକି ସେଇ ଫାଇଲ୍ କ'ଣ କରିପାରିବ? ପେଷ୍ଟ କରିପାରିବ। You can printing document and make several copy. କ'ଣ କରିବା ନା ଗୋଟେ ଗୋଟେ ପ୍ରିଣ୍ଟରୁ ଆମେ ସେଭରାଲ ବହୁତ ବହୁତ କପି କରିପାରିବା। ତାପରେ କ'ଣ ହେଇଛି? It is easier to read a word processed document than an handwriting ones. ମାନେ ଗୋଟିଏ ହାତ ଲେଖା ବା ହାତ ଲେଖା ଠାରୁ ଇଏ ବହୁତ ଭଲ, ଇଜିଲି ତୁମେ କ'ଣ କରିପାରିବ ନା ରିଡ଼୍ କରିପାରିବ। ହାତ ଲେଖା ଠାରୁ ତୁମେ କ'ଣ କରିପାରିବ ନା ଇଜିଲି ତୁମେ ଡକୁମେଣ୍ଟଟାକୁ ରିଡ଼୍ କରିପାରିବ। You can add image to your document. ତୁମେ କ'ଣ କରିପାରିବ ନା ତୁମ ଡକୁମେଣ୍ଟ ୱାର୍ଡ଼ ପ୍ରୋସେସିଂରେ କ'ଣ କରିପାରିବ ନା ତୁମେ ସେଠି କିଛି ମାତ୍ରାରେ ତୁମ ଡକୁମେଣ୍ଟରେ କିଛି ଇମେଜ୍ ମଧ୍ୟ ଆଡ଼୍ କରିପାରିବ। ତାପରେ ଅଛି କ'ଣ ତୁମର ଇଣ୍ଟରନେଟ୍। What is internet? ଦେଖ, it is a network of almost all the computers in the world. ମାନେ ସବୁ କମ୍ପ୍ୟୁଟର ଆମର କ'ଣ ଅଛି ନା ନେଟୱାର୍କ। ନେଟୱାର୍କ କନେକ୍ଟିଂ ପାଇଁ କ'ଣ ଦେଇଛି? ତାର ସିଷ୍ଟମ୍ ଅଛି। You can browse through much more information than you could do you in a library. କ'ଣ କରିପାରିବ ନା ତୁମେ ଯେତେବେଳେ ଆମେ ଗୋଟେ ବ୍ରାଉଜରରେ ଗୋଟେ ଜିନିଷ ଏଇନା ଇନଫର୍ମେସନ୍ ଆମେ ଖୋଜୁଛନ୍ତି, ତ ଆମ ସେଠି ଯଦି ନେଟୱାର୍କ କନେକ୍ସନ୍ ହେଇଥିବ, ତାହେଲେ ଯାଇକି ଆମେ କ'ଣ କରିବା, ସେଇ ଯେଉଁ ଲାଇବ୍ରେରୀରେ ଆମେ ଯେଉଁ ଜିନିଷଟିକୁ ଖୋଜୁଛନ୍ତି, ସେଇ ଜିନିଷ ଗୁଡ଼ିକୁ ପାଇବା। That is because computer cannot store enormous amount of information. କ'ଣ ନା ସେ ଯେତିକି ତାର କାପାସିଟି କାପାବେଲ୍, ସେତିକି ଜିନିଷ ସେ ସେଭ୍ କରିପାରିବ। କିନ୍ତୁ ନେଟ୍ରେ ଯେତିକି ଜିନିଷ ସେ କ'ଣ ସବୁ ଜିନିଷ ସେ ସେଭ୍ କରିପାରିବ କି ନାହିଁ? ତାପରେ କ'ଣ ଅଛି? You also have fast and convenient access to information କରିପାରିବ। ସେଠି ଆମର ଇଣ୍ଟରନେଟ୍ ଦ୍ୱାରା ଆମେ ଯେଉଁ ଜିନିଷଟା ଆମର ସର୍ଚ୍ଚ କରିବାର ଅଛି, ମୋର ଧର ସର୍ଚ୍ଚ କରିବାର ଅଛି ନା ୟୁଟ୍ୟୁବ୍ ଯେଉଁ ଇଣ୍ଟରନେଟ୍କୁ ଯାଇନା ସର୍ଚ୍ଚ କରିବାର ଅଛି, ମୋର କ'ଣ ନା ମୋର ସର୍ଚ୍ଚ କରିବାର ଅଛି ଡଟ୍ କମ୍ପ୍ୟୁଟର ସେଣ୍ଟର। ତ ସେଠି ମାରିଦେଲା ପରେ କ'ଣ ହେବ? ସେ ମୋତେ ଅଟୋମେଟିକଲି ରେଜଲ୍ଟଟା ଦେଖାଇଦେବ ନା ଏଇଠୁ ଏଇଠି ଡିରେକ୍ସନ୍ ଗଲେ ଆମର ଏଇଠି ଡଟ୍ କମ୍ପ୍ୟୁଟର ସେଣ୍ଟରଟା ପଡ଼ିବ। ଏମିତି ସେ ଇନଫର୍ମେସନ୍ ଆମର ଦେବ। ଥ୍ରୋ ଇମେଲ୍, ଧର ତୁମର ଗୋଟେ କାର୍ଡ଼ ଗୋଟେ କମ୍ୟୁନିକେସନ୍ରେ ଇମେଲ୍ରେ ଗୋଟେ ପଠାଇବାର ଅଛି, ଧର ତୁମର ଗୋଟେ ଡକୁମେଣ୍ଟଟେ କ'ଣ କରିବାର ଅଛି, ଇମେଲ୍ କରିବାର ଅଛି, ତୁମେ କ'ଣ କରିପାରିବ? ସେଇ ଇଣ୍ଟରନେଟ୍ ସାହାଯ୍ୟରେ ଇଜିଲି କରିପାରିବ। You have very fast and convenient access to information. କ'ଣ କରିବା ଆମେ ସେଇଟା କ'ଣ କରିବା ନା ପୁରା ବହୁତ ଶୀଘ୍ର ଇମେଲ୍ରେ କ'ଣ କରିବ, କମ୍ୟୁନିକେଟ୍ଟା ଯେଉଁ କରିବ ଗୋଟେ ପର୍ସନ୍ ଟିକେ ସାଙ୍ଗେ ସାଙ୍ଗେ ସେ କରିଦେବ।
You can communication with a person sitting thousand of miles away in a few. ଯଦି ଗୋଟେ ଲୋକଟାକୁ ଆମେ ଯଦି ଦେବା ଗୋଟେ ମେଲ୍ କରିବା ପାଇଁ, ସେ ଯଦି ସେଇ ଚିଠିଟାକୁ ବା ସେଇ ଡକୁମେଣ୍ଟଟାକୁ ନେଇଦେବ, ସେଟା ଆମର କ'ଣ ବହୁତ ଟାଇମ୍ ଲାଗିଥାଏ। କିନ୍ତୁ ଆମର ଯଦି କ'ଣ କରିବା ନା ଆମର ଫ୍ୟୁ ସେକେଣ୍ଡ, କିଛି ସେକେଣ୍ଡରେ ଗୋଟେ ଆମେ ଯଦି ଇମେଲ୍ ଥ୍ରୁରେ କରିଦେବା, ତ ସେଇଟା ଆମର କିଛି ଫ୍ୟୁ ସେକେଣ୍ଡରେ ଆମର କହୁଛି ସେଇଟା ହେଇଯିବ। Chat software enable one of chat with another on a real time basis. Video conference tools are become readily available to the common. ସେ ଆମର ଯାହା ଆମର ଇଣ୍ଟରନେଟ୍ରେ ତଥ୍ୟ ଦେଖାଇବା ଅଛି, ଆମେ କ'ଣ କରିପାରିବା, ସେ ଯାଇକି ସେଠି ଆମେ ଦେଖିପାରିବା। ତାପରେ କ'ଣ ଅଛି? Digital video ଓ audio player. Digital video audio player କ'ଣ କାମ ନା ତୁମର ଯେତେ ସବୁ ଆମର କ୍ରିଏଟିଂ ହେଉଛି digital video, 3D animation model, ସେ ତୁମର ସେ ଯେଉଁ ଗ୍ରାଫିକାଲ ଇଞ୍ଜିନିୟରିଂ, ସେତେ ସବୁ ଯେତେ ସବୁ ହେଉଛି, ସବୁ ସେଠାରେ କ୍ରିଏଟ୍ ହେଉଛି, ସବୁ ସାଇଣ୍ଟିଫିକେସନ୍, ସେତେ ସବୁ ଜିନିଷ ବ୍ୟବହାର ହେଉଛି। ତୁମେ କ'ଣ କରିବ, ଡିଜିଟାଲ ଭିଡ଼ିଓ କିମ୍ବା ଅଡ଼ିଓ କମ୍ପ୍ରେସନ୍, ସେଇଟା ଆମେ କ'ଣ କରିପାରିବା ନା ଭିଡ଼ିଓ ମେକିଂରେ ୟୁଜ୍ କରିପାରିବା, ଆଉ ଅଡ଼ିଓ ରେକର୍ଡ଼ିଂ କରିବା ପାଇଁ ମଧ୍ୟ ସେଇ କମ୍ପ୍ୟୁଟରରେ ୟୁଜ୍ କରିପାରିବା। ତାପରେ 4 ନମ୍ବର ଅଛି କ'ଣ? Desktop publication. Desktop publication ମିଶି with desktop publication you can create page layout for entire book on your personal computer. ଆମେ କ'ଣ କରିପାରିବା, ଆମ ନିଜ ପର୍ସନାଲ୍ କମ୍ପ୍ୟୁଟର, ପର୍ସନାଲ୍ କମ୍ପ୍ୟୁଟର PC, ନିଜ ପିସିରେ ଯଦି ଆମେ କିଛି ଜିନିଷ ବୁକ୍ ଗୋଟେ ସେଭ୍ କରିବା ପାଇଁ ରଖୁଛନ୍ତି, ୱିଥ୍ ଡେସ୍କଟପ୍ ପବ୍ଲିକେସନ୍ରେ you can create page layout କରିକି କ'ଣ ଏଣ୍ଟାୟାର ବୁକ୍ କରିକି ରଖିପାରିବା। ତାପରେ 5 ନମ୍ବର ଅଛି ତୁମର କ'ଣ ନା ମେଡ଼ିସିନ। ମେଡ଼ିସିନ ନା କ'ଣ ନା ମେଡ଼ିସିନରେ କମ୍ପ୍ୟୁଟର ଆମର କ'ଣ ୟୁଜ୍ ହେଉଛି ନା ଆମର ହ୍ୟୁମାନ୍ ବଡ଼ି ଯେତେବେଳେ ସବୁ ଆମର ସୁଗାରଟା କେତେ ପରସେଣ୍ଟ ମାନେ ବଢ଼ିଯାଇଛି, କେତେ ପରସେଣ୍ଟ କମିଯାଇଛି, ସେଗୁଡ଼ିକୁ ମାପିବା ପାଇଁ କ'ଣ ୟୁଜ୍ ହେଉଛି ନା କମ୍ପ୍ୟୁଟର। ଗୋଟେ ଏକ୍ଜାମ୍ପଲ୍ ଆମେ ହିସାବରେ ନେଲେ ଯେ ସେଟା କମ୍ପ୍ୟୁଟର ସେଟା ୟୁଜ୍ ହେଉଛି। Computer are use store patient data, ମାନେ ପେସେଣ୍ଟର ଡାଟା କେତେ କ'ଣ ବଢ଼ିଲା କମିଲା, ସେଥିପାଇଁ ଆମେ କ'ଣ ହେଉଛି ସେଠାରେ ମଧ୍ୟ କ'ଣ ହେଉଛି, କମ୍ପ୍ୟୁଟର ୟୁଜ୍ ହେଉଛି। ମେଡ଼ିକାଲରେ ମଧ୍ୟ କମ୍ପ୍ୟୁଟର ୟୁଜ୍ ହେଉଛି। ମ୍ୟାଥମେଟିକାଲ କାଲକୁଲେସନ୍, ତୁମେ ଯେତେବେଳେ ଆଡ଼ିସନ୍ ସବଟ୍ରାକ୍ସନ୍ ଯେତେ ସବୁ କରୁଛ ମ୍ୟାଥମେଟିକାଲ କାଲକୁଲେସନ୍ରେ, ତ ସେଠାରେ ମଧ୍ୟ ତୁମର କ'ଣ ନା କମ୍ପ୍ୟୁଟର ୟୁଜ୍ ହେଉଛି। ତାପରେ ଅଛି କ'ଣ? ବ୍ୟାଙ୍କ। ବ୍ୟାଙ୍କରେ କ'ଣ ଅଛି? All financial transfer are done by computer software. ଯେତେ ତୁମର ଯେତେ ସବୁ ଫାଇନାନ୍ସିଆଲ ଟ୍ରାନ୍ସଫର୍ ହେଉଛି, ମାନେ ତୁମର ଫାଇନାନ୍ସିଆଲ ଯେତେ ସବୁ ଟ୍ରାନ୍ସଫର୍ ହେଉଛି ତୁମର କାହିଁ ରହୁଛି, ସେଇଟା ସବୁ କମ୍ପ୍ୟୁଟର ସଫ୍ଟୱେୟାର ଦ୍ୱାରା କାମ ହେଉଛି। Then provide security, speed and connection. ତୁମର ସେଟା କ'ଣ ଅଛି, ସେ ସିକ୍ୟୁରିଟି ଅଛି। ଯେତେବେଳେ ଆମର ଗୋଟେ ଫୋନ୍ପେରୁ ଆଉ ଗୋଟେ ଫୋନ୍ପେକୁ ବା ଫୋନ୍ପେରୁ ଗୋଟେ ଆକାଉଣ୍ଟକୁ ବାଲାନ୍ସ ଟ୍ରାନ୍ସଫର୍ କରୁଛନ୍ତି, ଆମର ସେଠି ଗୋଟେ ପିନ୍ ଅଛି, PHIM pin, ଯାହା ଆମର ପିନ୍ ଦ୍ୱାରା ସିକ୍ୟୁରିଟି ପୁରା ହେଉଛି ଏବଂ କ'ଣ ସ୍ପିଡ଼ କାମଟା ହେଉଛି। ତାପରେ ଅଛି ଟ୍ରାଭେଲ୍। ଟ୍ରାଭେଲ୍ କ'ଣ ନା ଦେଖିବାକୁ ଗଲେ ଆମର ଏବେ ବସ୍ ଟିକେଟ୍, ବସ୍ କିମ୍ବା ସେ ରେଲୱେ କିମ୍ବା ସେ ଯେଉଁ ଏରୋପ୍ଲେନ୍, ସେ ଯେତେ ସମୟ ପାଇଁ କ'ଣ ଦରକାର ହେଉଛି ନା ଟ୍ରାଭେଲିଂରେ ତୁମର ନିହାତି ଆଗ ଟିକେଟ୍ ଦରକାର ହେଉଛି। ଟିକେଟ୍ କାଟିବା ପାଇଁ କ'ଣ ହେଉଛି, ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଛି। ତ ସେ ଟ୍ରାଭେଲ୍ କ୍ଷେତ୍ରରେ ମଧ୍ୟ କ'ଣ ହେଉଛି ନା ତୁମର କମ୍ପ୍ୟୁଟରଟା ୟୁଜ୍ ହେଉଛି। ତାପରେ କ'ଣ ଅଛି? Telecommunication. Telecommunication means software is widely use here. Also all mobile phone have software. ତ ଆମର ମୋବାଇଲଟା ଗୋଟେ ହେଉଛି ଆମର କ'ଣ ନା micro computer. Mobile is a micro computer. ମୋବାଇଲଟା ହେଉଛି କ'ଣ ନା ତୁମର ଗୋଟେ ମାଇକ୍ରୋ କମ୍ପ୍ୟୁଟର। ସେଠିରେ ଟେଲିକମ୍ୟୁନିକେସନ୍ରେ ମଧ୍ୟ ଆମର ହେଉଛି କମ୍ପ୍ୟୁଟରଟା ୟୁଜ୍ ହେଉଛି। ତାପରେ ଅଛି ଡିଫେନ୍ସ। ଡିଫେନ୍ସ କ'ଣ ହେଉଛି କ'ଣ? There is software MLA is almost very useful. ମାନେ କ'ଣ ହେଉଛି ନା ତୁମର ସେଠି ଆମର ଯେଉଁ ଡିଫେନ୍ସ କ'ଣ ହେଉଛି ନା software is use for controlling the flight and target in ballistic missile. Software is used to control to atomic bomb. ତମ ଡିଫେନ୍ସ ଯେତେବେଳେ ଆମର ସବୁ ବମ୍ ଫମ୍ ତିଆରି ହେଉଛି, ତ ସେଠାରେ ଆମର କ'ଣ ହେଉଛି ନା କମ୍ପ୍ୟୁଟରଟା ମଧ୍ୟ ସେଠି କ'ଣ କିଛି ମାତ୍ରାରେ ୟୁଜ୍ ହେଉଅଛି। ସେ ବମ୍ ଫମ୍ ଟାଇମ୍ ଫାଇମ୍ ସେଟିଂ କରିବା ପାଇଁ ଆଟମିକ୍ ବମ୍ ଫମ୍ ସେଠାରେ କ'ଣ ହେଉଛି, ତୁମର କମ୍ପ୍ୟୁଟରଟା ୟୁଜ୍ ହେଉଛି। ତାପରେ ଅଛି e learning. Listening of a book, it is able of learn from an e learning software. ତୁମର କ'ଣ ଆମର ତ ଆମର ମୁଖ୍ୟତଃ ଏବେ ଗୁଗୁଲରେ ଗୋଟେ ଦେଉଛି, ଗୁଗୁଲ ଭଏସ୍ କହିବା ପାଇଁ ଗୋଟେ, ସେଠାରେ ଆମେ କ'ଣ ଆମେ ଯଦି କିଛି କହିଦେଲେ ଆମକୁ ତ ଆମର ରିଟର୍ନ ଆନ୍ସର୍ଟା ମିଳୁଛି। ତ ସେଇଟା ତୁମର ହେଉଛି ଏକ୍ଜାମିନେସନ୍। ତ ଏଥର ଆମର ପ୍ରାୟ ସବୁ ଏକ୍ଜାମିନେସନ୍ କ'ଣ ନା ଅନଲାଇନ୍ ହେଉଛି। ସିଟି ବିଇଡ଼ି ଯେତେ ସବୁ ତୁମେ ଦେଖିବାକୁ ଗଲେ ପରୀକ୍ଷାରେ ଆମର କ'ଣ ହେଉଛି ନା ଅନଲାଇନ୍ ହେଉଛି। ତ ସେଇଟା ଆମର ଏକ୍ଜାମିନେସନ୍ରେ ସେଇଟା ୟୁଜ୍ କରାଯାଉଛି। ତାପରେ ରେଜଲ୍ଟ ପାଇବା ପାଇଁ ମଧ୍ୟ ସେ କମ୍ପ୍ୟୁଟରରେ ଆମେ ଦେଖିପାରୁଛନ୍ତି। ତାପରେ ବିଜନେସ୍। ବିଜନେସ୍ ପର୍ପଜ୍ ଦେଖିବାକୁ ଗଲେ ବହୁତ ବହୁତ ଜାଗାରେ ଆମର କ'ଣ ହେଉଛି ନା କମ୍ପ୍ୟୁଟରଟା ୟୁଜ୍ ହେଉଛି। କ'ଣ ନା ଦେଖିବାକୁ ଗଲେ ଏକ୍ଜାମ୍ପଲ୍ ଗୋଟେ ସପ୍ ଗୋଟେ ଦେଇଛି, ଗୋଟେ ସପ୍ ଗୋଟେ ମାନେ ଦୋକାନରେ କ'ଣ କ'ଣ ବିଲ୍ ବାହାର କରିବା ପାଇଁ କ'ଣ ହେଉଛି ନା ତୁମର ସେଠି ମଧ୍ୟ ତୁମର ବିଜନେସ୍ ଆକାରରେ କମ୍ପ୍ୟୁଟରଟା ୟୁଜ୍ ହେଉଛି। ତାପରେ marriage, there are matrimonial site. ମାନେ ତୁମର ଅଛି ଏବେ ମାଟ୍ରିମୋନିଆଲ ଗୋଟେ ସାଇଟ୍ ଦେଖିଥିବ, ମାନେ ସେଇଠି କ'ଣ କରାଯାଏ ନା ସବୁ ସର୍ଚ୍ଚ କରିକିନା ତୁମେ କିଛି ମାନେ ମ୍ୟାରେଜ୍ର ତଥ୍ୟ ବାହାର କରିପାରିବ ସେଇଠୁ ମ୍ୟାରେଜ୍ ବ୍ୟୁରୋରୁ।
ତାପରେ କ'ଣ ଅଛି? ନ୍ୟୁଜ୍। ନ୍ୟୁଜ୍ ପାଇଁ ଦେଖ, ଆଜିକାଲି ତ ଆମର ସବୁଠୁ ଫାଷ୍ଟ ଏକ୍ସପିରିଏନ୍ସ ବାଲା ହେଉଛି ନ୍ୟୁଜ୍ ନା ମିଡ଼ିଆ। ମିଡ଼ିଆକୁ ଦେଖିବାକୁ ଗଲେ କ'ଣ, ସେ ଯେଉଁ କାମ ହଉ ନା କାହିଁକି, ସେ ଆଗ ଆମକୁ ଖବରଟା ପହଞ୍ଚାଇଥାଏ। ତ ସେଥିରେ there are website through which you can read the last or old news. ଆମେ କ'ଣ କରିପାରିବା? ନ୍ୟୁଜ୍ରେ ଯେତେ ସବୁ ଓଲ୍ଡ ନ୍ୟୁଜ୍ ଅଛି କିମ୍ବା ଫ୍ରେଶ୍ ନ୍ୟୁଜ୍ ଅଛି, ଓଲ୍ଡ ନ୍ୟୁଜ୍ ଅଛି କିମ୍ବା ଫ୍ରେଶ୍ ନ୍ୟୁଜ୍ ଅଛି, ସେଠି ଆମେ ପଢ଼ିପାରିବା। ତାପରେ ଅଛି କ'ଣ? ସୋସିଆଲ୍ ନେଟୱାର୍କିଂ କହିଥିଲା। ସୋସିଆଲ୍ ନେଟୱାର୍କିଂ ମାନେ there are many social networking website through which you can regain contact with your friend. କ'ଣ କରିବା? ଯଦି ଆମ ହ୍ୱାଟ୍ସଆପ୍ଟା ଦେଖିବାକୁ ଗଲେ କ'ଣ ଆମର ଗୋଟେ ସୋସିଆଲ୍ ନେଟୱାର୍କିଂରେ ହ୍ୱାଟ୍ସଆପ୍ରେ କ'ଣ ହେଉଛି, ଆମର ଗ୍ରୁପ୍ ଚାଟିଂ ହେଇକି ସେଠି ମଧ୍ୟ କିଛି କିଛି ହେଇପାରୁଛି। ତାପରେ ଅଛି କ'ଣ? ରୋବୋଟିକ୍ସ। ରୋବୋଟିକ୍ସ ମିନ୍ସ ହେଉଛି robots are control by software. ଯେଉଁ ଆମର ଏବେ ବର୍ତ୍ତମାନ ଯେଉଁ ବିଭିନ୍ନ ବିଭିନ୍ନ ପ୍ରକାର ରୋବୋଟ୍ ମେସିନ୍ ଆସିଲାଣି, ସେଗୁଡ଼ା ଆମର କ'ଣ ହେଉଛି ନା ସବୁ ରୋବୋଟ୍ ମାନେ ସେଇଟା କମ୍ପ୍ୟୁଟର ଦ୍ୱାରା କଣ୍ଟ୍ରୋଲ୍ ହେଇକି ରହୁଅଛି। ତାପରେ ଅଛି କ'ଣ ଦେଖିବାକୁ ଗଲେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍। ଗ୍ୟାଜେଟ୍ସ ମାନେ ତୁମ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସଟା ହେଉଛି କ'ଣ? Running with the help of computer. There are various software which are used to increase the efficiency of the device. Timer, self control switch. ତ ଆମର କ'ଣ ଦେଖିବାକୁ ଗଲେ ନା ଆମର ଗୋଟେ ଆଲାରାମ ଦେଖିବାକୁ ଗଲେ, ଆଲାରାମରେ କ'ଣ ମେନଲି ଗୋଟେ ମେସିନ୍ଟା, କମ୍ପ୍ୟୁଟର, ଛୋଟ କମ୍ପ୍ୟୁଟରଟେ ୟୁଜ୍ ହେଉଛି, ଯାହାକି ତୁମେ ଯେତିକି ଟାଇମ୍ରେ ଦେଇଥିବ ଟାଇମର୍, ଯେତିକି ତୁମେ ଟାଇମ୍ରେ ଦେଇଥିବ ଆଲାରାମ, ସେତିକି ଟାଇମ୍ରେ ସେ କ'ଣ ହେଉଛି ନା ବାଜୁଅଛି। ତାପରେ ଅଛି କ'ଣ? Planning and scheduling. Planning and scheduling means software can be used to store contact information, generating plans, scheduling appointment and design. କ'ଣ ସିଡ୍ୟୁଲିଂ ହେଉଛି? ତୁମର ଯେତେ ସଫ୍ଟୱେୟାର କ'ଣ ହେଉଛି, ଷ୍ଟୋର୍ କଣ୍ଟାକ୍ଟ ଇନଫର୍ମେସନ୍। ତୁମେ ଯେତେ ସବୁ ମୋବାଇଲରେ ଡାଟା, ତୁମ କଣ୍ଟାକ୍ଟ ନମ୍ବର ରଖୁଛ ବା ଇନଫର୍ମେସନ୍ ରଖୁଛ ବା ଜେନେରେଟିଂ ପ୍ଲାନ୍ସ, ଆମେ ଯେତିକି ପ୍ଲାନ୍ସ ଆମେ ପ୍ଲାନିଂ କରି କରି ନେଉଛନ୍ତି, ସେଇଟା କ'ଣ କରୁଛନ୍ତି ନା କମ୍ପ୍ୟୁଟର ସେଭ୍ କରି କରି ଯାଉଛନ୍ତି। ତ ଆମର ଏଇଟା କ'ଣ ହେଉଛି ନା ପୁଣି ବ୍ୟବହାର ଅଛି। ତାପରେ ଅଛି କ'ଣ? କାର୍ଡ଼ସ୍, ଗ୍ରିଟିଂ କାର୍ଡ଼ସ୍। ତୁମର ଯେଉଁ ବାହାଘର କାର୍ଡ଼, ମ୍ୟାରେଜ୍ ବ୍ୟୁରୋ କାର୍ଡ଼ ହେଉ କିମ୍ବା ତୁମର ସେ ବାର୍ଥଡେ କାର୍ଡ଼, ସେ ଯେଉଁ କାର୍ଡ଼ ହେଲେ କ'ଣ ହେଉଛି ନା ଏଇଟା ତୁମ କାହିଁରେ କମ୍ପ୍ୟୁଟର ଦ୍ୱାରା ଟାଇପିଂ ହେଇକି ତୁମର ସେଠି ବନାଯାଉଛି। ତାପରେ ଅଛି ସ୍ପୋର୍ଟ। ସ୍ପୋର୍ଟ ଦ୍ୱାରା କମ୍ପ୍ୟୁଟରଟା କ'ଣ ୟୁଜ୍ ହେଉଛି? Software is use for making umpiring decision. ଆମେ ଅମ୍ପାୟାରିଂ ଡିସିସନ୍ ବୋଲେ ଯେତେବେଳେ ଆମର ଖେଳ ହେଉଥାଏ, ତ କିଛି କିଛି ତ୍ରୁଟି ରହିଯାଏ, ସେ ତ୍ରୁଟିକୁ ସୁଧାରେ କିଏ ନା third umpire. Third umpire means ସେ ଥାର୍ଡ଼ ଅମ୍ପାୟାରଟି ହେଉଛି କିଏ? Computer. There are software using which a sportman can practice his skill. ମାନେ କ'ଣ କରିପାରିବ ନା ଆମ ପୁରା ସ୍ପୋର୍ଟଲି ପୁରା ସେ ଜିନିଷ ଗୁଡ଼ିକ ଦେଖିପାରିବ। ତାପରେ ଅଛି ଏରୋପ୍ଲେନ୍। ଏରୋପ୍ଲେନ୍ ତ ଜାଣିଛ, ପାଇଲଟ୍ ଟ୍ରେନ୍ ଅନ୍ ସଫ୍ଟୱେୟାର। କ'ଣ କରେ ସେ ଆମର ଏରୋପ୍ଲେନ୍ଟା ଯେଉଁ ଯାଏ, ସେଇଟା ଆମର କ'ଣ ନା କମ୍ପ୍ୟୁଟର ଦ୍ୱାରା କନେକ୍ଟିଂ ହେଇଥାଏ। ସେ କେଉଁଠୁ କେଉଁ ଦିଗକୁ ଯାଉଛି ବା କେଉଁଠୁ କେଉଁ ଦିଗକୁ ଯିବାର ଅଛି, ସେଇଟା କ'ଣ ଇନଫର୍ମେସନ୍ ହେଇଥାଏ। ତାପରେ ୱେଦର ଆନାଲିସିସ୍। ୱେଦର ଆନାଲିସିସ୍ ମାନେ କ'ଣ? ତ ୱେଦର ଆନାଲିସିସ୍ ମାନେ super computer are use to weather analysis and predict weather. ମାନେ ଯେଉଁ ପାଣିପାଗ ବିଭାଗରେ ମଧ୍ୟ କ'ଣ ହେଉଛି ନା ତୁମର ସେଠି ମଧ୍ୟ ୱେଦର ଆନାଲିସିସ୍ରେ, ମାନେ ପାଣିପାଗ ବିଭାଗରେ ସେଠି ମଧ୍ୟ ତୁମର କମ୍ପ୍ୟୁଟର ୟୁଜ୍ ହେଉଛି। ତ ଆଜି ଆମେ ପଢ଼ିଲା କ'ଣ ନା ମେନଲି ପାର୍ଟ ପଢ଼ିଲା ଆଜି how to necessary and uses of computer. କେଉଁ କେଉଁ ଜାଗାରେ ତୁମର କମ୍ପ୍ୟୁଟରଟା ୟୁଜ୍ ହେଉଛି ଆଉ କେଉଁ କେଉଁ ଜାଗାରେ ତୁମର କମ୍ପ୍ୟୁଟରଟା ନେସେସରି, ମାନେ ନିହାତି ଦରକାର ହେଉଛି, ଆମେ ସେଗୁଡ଼ା ଦେଖିଲେ। Thank you.